ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ସେକେଣ୍ଡ ସିଲେକ୍ସନକୁ ନେଇ ଆଜିର ଏହି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରହିଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଏଇଠି ମଧ୍ୟ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଘରକୁ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି। ଠିକ୍ 12ଟାରେ ଭିଡ଼ିଓ ଆମର ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କର ରାଜନୈତିକ ଜୀବନ ଏବଂ ସ୍ୱାଧୀନତା ସଂଗ୍ରାମ ବିଷୟରେ ସବୁକିଛି ଏ ଟୁ ଜେଡ୍ ଏବଂ ସେ ତାଙ୍କ ଜୀବନରେ ବ୍ୟବହାର କରିଥିବା ଜିନିଷ, ତାଙ୍କର ଘରର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଆଜି ପ୍ରେଜେଣ୍ଟ କରିବି। ଠିକ୍ 12ଟା ବେଳେ ଆମର ଭିଡ଼ିଓ ଆସିବ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିଶ୍ଚିତ ଭାବରେ ଦେଖିବେ, କାରଣ ନେତାଜୀ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, the real hero of India। ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓକୁ ଦେଖିବେ ଏବଂ ମୋତେ ସପୋର୍ଟ କରିବେ ଏବଂ ନେତାଜୀଙ୍କ ବିଷୟରେ ବହୁତ କିଛି ଇନଫର୍ମେସନ୍ ମଧ୍ୟ ପାଇବେ। ତେଣୁ ନିଶ୍ଚୟ 12ଟା ବେଳେ ଦେଖିବେ। କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ହଁ, ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି କି ନାହିଁ। ଆପଣଙ୍କର ଯଦି ବି କିଛି ଡାଉଟ୍ ଅଛି ସେକେଣ୍ଡ ଫେଜ୍ ଆଡ଼ମିସନକୁ ନେଇ, ତାକୁ ମଧ୍ୟ ଆପଣ କମେଣ୍ଟ କରିପାରିବେ। କିନ୍ତୁ ନେତାଜୀଙ୍କ ଭିଡ଼ିଓ ଦେଖୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ହଁ ଷ୍ଟୁଡେଣ୍ଟସ୍, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଯେଉଁ ଆଡ଼ମିସନର ବ୍ୟବସ୍ଥା କରାଯାଇଛି ବା ସିଲେକ୍ସନର ବ୍ୟବସ୍ଥା କରାଯାଇଛି, ସେଥିରେ ପିଲାମାନଙ୍କ ସହିତ ବହୁତ ବଡ଼ ଧୋକା ହେଇଛି ବୋଲି ମୁଁ କହିବି। କାହିଁକି ନା ଯେତେବେଳେ ଫାଷ୍ଟ ଫେଜ୍ରେ ଆପଣମାନେ ଦେଖୁଥିବେ, ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି ଲୋୟର ଅପସନରେ ସିଲେକ୍ସନ୍ ହେଉଥିଲା, ତେବେ ଅପର ଅପସନରେ ସେମାନଙ୍କୁ ମଧ୍ୟ ଚାନ୍ସ ମିଳୁଥିଲା। ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ସିଲେକ୍ସନ୍ ହେଉଥିଲା, ଅପର ଅପସନରେ ସେମାନଙ୍କୁ ସିଲେକ୍ସନ୍ ମଧ୍ୟ କରାଯାଉଥିଲା। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ସେକେଣ୍ଡ ଫେଜ୍ରେ ସ୍ଲାଇଡ୍ ଅଫ୍ର ଅପସନ୍ ନାହିଁ। ତା ସହିତ ମଧ୍ୟ ଯଦି କୌଣସି ପିଲା ସପୋଜ 10ଟା କଲେଜରେ ଆପ୍ଲାଏ କରିଛି, ଯେଉଁ କଲେଜରୁ ସେ ସିଲେକ୍ସନ୍ ହେବ, ସେ କଲେଜରେ ସେ ଆଡ଼ମିସନ୍ କରିବାକୁ ବାଧ୍ୟ। ଯଦି ସେ କଲେଜରେ ଆଡ଼ମିସନ୍ ନ କରେ, ତେବେ ସେକେଣ୍ଡ ଫେଜ୍ରେ ତ ବିଲକୁଲ ତାର ଆଉ ସିଲେକ୍ସନ୍ ହେବ ନାହିଁ। ଠିକ୍ ଅଛି, ଆଡ଼ମିସନ୍ କରିବାକୁ ବାଧ୍ୟ କରାଯାଇଛି, ଠିକ୍ ଅଛି, କିନ୍ତୁ ସେକେଣ୍ଡ ଫେଜ୍ରେ ଯେଉଁ ସେକେଣ୍ଡ ସିଲେକ୍ସନ୍ ହେବ, ୱେଟିଂ ସିଲେକ୍ସନ୍ ହେବ, ତା ଦେହରେ ମଧ୍ୟ ଏ ପିଲାମାନଙ୍କର ଅପର ଅପସନରେ ମଧ୍ୟ ସିଲେକ୍ସନ୍ ହେବ ନାହିଁ। ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ କି ସାର୍, ବର୍ତ୍ତମାନ ମୁଁ ଆଡ଼ମିସନ୍ କରିବା ପାଇଁ ଚାହୁଁନାହିଁ, ମୋର ଯେଉଁ କଲେଜ ଆସିଛି ଚଏସ୍ ନୁହେଁ, ମୁଁ କ'ଣ କରିବି? ଆଡ଼ମିସନ୍ ନ କଲେ ଚଳିବ କି? ଦେଖନ୍ତୁ, ଆଡ଼ମିସନ୍ ଯଦି ନ କରିବେ, ତାହେଲେ ତ ଆପଣଙ୍କୁ ବିଲକୁଲ ବି ସେକେଣ୍ଡ ଫେଜ୍ରେ, ଅର୍ଥାତ୍ ସେକେଣ୍ଡ ସିଲେକ୍ସନ୍ ହେଉ ବା ଆପଣଙ୍କର ୱେଟିଂ ଲିଷ୍ଟ ହେଉ, ସେଥିରେ ଆପଣ ଆଉ ଚାନ୍ସ ପାଇବେ ନାହିଁ। ଆଡ଼ମିସନ୍ କଲେ ମଧ୍ୟ ଆପଣ ଆଉ ଚାନ୍ସ ପାଇବେ ନାହିଁ। ଏ ପ୍ରକାର ଯେଉଁ ସିଷ୍ଟମ ରଖାଯାଇଛି, ତେଣୁ ତ ମୁଁ କହିବି ଏ ହେଉଛି ପିଲାମାନଙ୍କ ସହିତ ଗୋଟିଏ ବଡ଼ ଧୋକା କରାଯାଇଛି। ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି, ମୁଁ ଭାବୁଛି ଏଇଟା କେବେ ବି ଠିକ୍ ନୁହେଁ। କାହିଁକି ନା ସବୁବେଳେ ରୁଲଟା ସେମ୍ ରହିବା ଦରକାର, ସବୁ ପିଲାମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ଦରକାର। ଫାଷ୍ଟ ଫେଜ୍ରେ ଆପଣମାନେ ଦେଖନ୍ତୁ, ପିଲାମାନଙ୍କୁ ଅପର ଅପସନରେ ବି ସୁଯୋଗ ରହିଲା, ଆଡ଼ମିସନ୍ କରିପାରିଲେ, ସେମାନେ ସିଲେକ୍ସନ୍ ବି ହେଲେ। କିନ୍ତୁ ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ସେ ବ୍ୟବସ୍ଥା ନାହିଁ। ତେଣୁ ସେକେଣ୍ଡ ଫେଜ୍ରେ ଯେଉଁମାନେ କମ୍ ମାର୍କ ରଖିଥିଲେ, ସେମାନେ ବର୍ତ୍ତମାନ ଯେତେବେଳେ ସିଲେକ୍ସନ୍ ହେବେ, ତେଣୁ ସେମାନଙ୍କୁ ମଧ୍ୟ ଅପର ଲେବୁଲରେ ଆଉ ସୁଯୋଗ ମିଳିବନି। ଯଦି ଲୋୟର ଅପସନରେ ସେମାନେ ସିଲେକ୍ଟ ହେଇଗଲେ, ସେଇ ଲୋୟର ଅପସନରେ ସେମାନେ ଆଡ଼ମିସନ୍ କରିବାକୁ ବାଧ୍ୟ। ଏଇଟା କେବେ ବି ଠିକ୍ ନୁହେଁ ମୋ ମତରେ। ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କି ସାର୍, କ'ଣ କରିବୁ, ଆପଣ ଆ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଲାଇନ୍ରେ ଯଦି କହିବା ପାଇଁ ଯିବି, ସିମ୍ପଲ୍ ଏତିକି ଜାଣି ରଖନ୍ତୁ। ସେକେଣ୍ଡ ଫେଜ୍ରେ ଯେଉଁ ସିଲେକ୍ସନ୍, ଫାଷ୍ଟ ସିଲେକ୍ସନ୍ ଆପଣ ହେଇଛନ୍ତି, ଆଡ଼ମିସନ୍ କରିବାକୁ ବାଧ୍ୟ। ଯଦି ଆଡ଼ମିସନ୍ ନ କରନ୍ତି, ତେବେ ଆପଣଙ୍କର ଆଉ ଆଡ଼ମିସନ୍ ହେଇପାରିବନି ସେକେଣ୍ଡ ଫେଜ୍ରେ। ଆଉ ଯଦି ଥାର୍ଡ଼ ଫେଜ୍ ଆସେ, ସେଥିରେ କେଉଁ ପ୍ରକାର ଗାଇଡ଼ଲାଇନ୍ ଆସିବ, କ'ଣ ତାର ନିୟମ ରହିବ, ସେ ଭଗବାନ ଜାଣନ୍ତି। ତେଣୁ ସେତେବେଳେ ଆପଣମାନଙ୍କୁ ସୁଯୋଗ ମିଳିବ କି ନାହିଁ, ଏସବୁ ମଧ୍ୟ ପ୍ରଶ୍ନବାଚୀ ରହିଛି। ତା ସହିତ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯଦି ଆପଣ ଆଡ଼ମିସନ୍ କରି ବି ନେଉଛନ୍ତି, ତାହେଲେ ବି ଜାଣି ରଖନ୍ତୁ, ଅପର ଅପସନରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କିମ୍ବା ୱେଟିଂ ଲିଷ୍ଟରେ ମଧ୍ୟ ଆସିବ ନାହିଁ। ଏ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରକୃତରେ ଦୁଃଖଦାୟକ। ମୁଁ ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣମାନେ ଯେତେବେଳେ ବି ଗାଇଡ଼ଲାଇନ୍ ବନାଉଛନ୍ତି, ପ୍ରପରଲି ବନାନ୍ତୁ, ଯାହାକି ୟୁନାନିମସ୍ ରଖନ୍ତୁ। ଯେମିତି ଫାଷ୍ଟ ଫେଜ୍ରେ ଆପଣ କରିଥିଲେ, ସେକେଣ୍ଡ ଫେଜ୍ରେ ସେମିତି କରନ୍ତୁ, ଥାର୍ଡ଼ ଫେଜ୍ରେ ବି ସେମିତି କରନ୍ତୁ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ କି ସେକେଣ୍ଡ ସିଲେକ୍ସନରେ କେଉଁ ପିଲାମାନେ ସିଲେକ୍ଟ ହେବେ ଏବଂ କେଉଁ ପିଲାମାନେ ସିଲେକ୍ଟ ହେବେ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର କେଉଁଠି ନା କେଉଁଠି ସିଲେକ୍ସନ୍ ହେଇଯାଇଛି, ଆଡ଼ମିସନ୍ ହେଇଯାଇଛି, ସେ ପିଲାମାନଙ୍କର ତ ବିଲକୁଲ ବି ଆଉ ସିଲେକ୍ସନ୍ ହେବ ନାହିଁ। ଯେଉଁ ପିଲାମାନଙ୍କର ଏ ପର୍ଯ୍ୟନ୍ତ ସିଲେକ୍ସନ୍ ହୋଇନାହିଁ, ସେଇ ପିଲାମାନଙ୍କୁ ଚାନ୍ସ ମିଳିବ। ଏଇଟା ମଧ୍ୟ ଗୋଟିଏ ଭଲ କଥା, ଯାହାକି ଯେଉଁମାନେ କମ୍ ମାର୍କ ରଖୁଥିଲେ, ସେଇ ପିଲାମାନଙ୍କର ସିଲେକ୍ସନ୍ ବି ହେଇପାରୁନଥିଲା। ଏହି ସେକେଣ୍ଡ ଫେଜ୍ ଏବଂ ୱେଟିଂ ସିଲେକ୍ସନରେ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହୋଇନାହିଁ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା ଯେ କି ସେମାନଙ୍କର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଡ଼ମିସନ୍ ହେବାର ଗ୍ୟାରେଣ୍ଟି 99% ରହୁଛି। ଆହୁରି ମଧ୍ୟ ମୁଁ କହି ରଖିବି, ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ନିରାଶ ହେଉଛନ୍ତି ଯେ କି ଆମର ଅପର ଅପସନ୍ରେ ହେଇପାରୁନାହିଁ, ତ ମୁଁ ସେମାନଙ୍କୁ କହିବି, ଆମ ଚ୍ୟାନେଲ ସହିତ ପୁରା କଣ୍ଟାକ୍ଟରେ ରୁହନ୍ତୁ। ଥାର୍ଡ଼ ଫେଜ୍ ଆସିବ, ନିଶ୍ଚିତ କିଛି ନା କିଛି ଆପଣମାନଙ୍କ ପାଇଁ ବ୍ୟବସ୍ଥା ନେଇକି ଆସିବ। ସେ ଥାର୍ଡ଼ ଫେଜ୍ରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଇନଫର୍ମ କରିବି। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭିଡ଼ିଓରେ ଠିକ୍ 12ଟା ବେଳେ।